ଅବକାରୀ ବିଭାଗ ଓ ପାରଳାଖେମୁଣ୍ଡି ପୋଲିସର ମିଳିତ ଚଢାଉ। ବେଆଇନ ମଦ ଚୋରାଚାଲାଣ ସମୟରେ କାର ସହ ଜଣେ ଗିରଫ, ଦୁଇ ଅଟକ, 80 ଲିଟର ମଦ ଜବତ। ଅଭିଯୁକ୍ତ ସହ ଧସ୍ତାଧସ୍ତି, ଜଣେ ଆହତ। ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ବେଦିତି ନିକଟର ଘଟଣା। ଘଟଣାରୁ ପ୍ରକାଶ ଯେ ସିଙ୍ଗିପୁରଠାରୁ ବେଆଇନ ଭାବରେ ଦେଶୀ ରନ୍ଧା ମଦ ଚୋରାଚାଲାଣ ହେବାର ଖବର ପାଇ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଅପେକ୍ଷା କରି ରହିଥିଲେ। କାରର ପିଛା କରି ମଦ ମାଫିଆଙ୍କ ଘର ପାଖରେ ପହଞ୍ଚି କାର ତନଖି କରିବାକୁ ଚେଷ୍ଟା କରିଲା ବେଳେ ଅବକାରୀ ଟିମ୍ ଉପରେ ଆକ୍ରମଣ କରି ଖସି ପଳାଇବାରେ ସଫଳ ହୋଇଥିଲା ଅଭିଯୁକ୍ତ। ପରବର୍ତ୍ତୀ ସମୟରେ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀମାନେ ପହଞ୍ଚି କାରର ଡିକି ଭାଙ୍ଗି 80 ଲିଟର ମଦ ଜବତ କରିଥିବା ଦେଖିବା ପରେ କାର ସହ ମଦ ଜବତ କରିଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ମାମଲାରେ ସମ୍ପୃକ୍ତ ଆଉ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। Bureau report, Odisha crime.